ମହାପ୍ରଭୁଙ୍କ ଅପାର କରୁଣାରୁ ବାତ୍ୟା ୟାସ୍ କବଳରୁ ରକ୍ଷା ପାଇଯାଇଛି ପୁରୀ ସହର ସମେତ ପୁରୀ ଜିଲ୍ଲା। ସୋମବାର ଅପରାହ୍ନଠାରୁ ମଙ୍ଗଳବାର ରାତି ପର୍ଯ୍ୟନ୍ତ ସହରର ଆକାଶ ମେଘାଚ୍ଛନ୍ନ ରହିଥିଲା। ଟିପିଟିପି ବର୍ଷା ବି ହେଉଥିଲା। ତେବେ ପବନର ଗତି ଥିଲା ପ୍ରାୟତଃ ସାମାନ୍ୟ। କିନ୍ତୁ କୌଣସି ରିସ୍କ ନେବାକୁ ପ୍ରସ୍ତୁତ ନଥିଲା ଜିଲ୍ଲା ପ୍ରଶାସନ। ପାଣିପାଗ ବିଭାଗ ପକ୍ଷରୁ ପୁରୀ ସମୁଦ୍ର କୂଳରେ 8 ନମ୍ବର ବିପଦ ସଂକେତ ଦିଆଯାଇଥିଲା। ପୁରୀ ବେଳାଭୂମିରେ 2 ଦିନ ପୂର୍ବରୁ ଅନେକ ସଂଖ୍ୟାରେ ଜେଲି ଫିସ୍ ଓ ମଲା ମାଛ ପଡ଼ିବା ଘଟଣା ସହରରେ ଛନକା ସୃଷ୍ଟି କରିଥିଲା। ଫାଇଲିନ୍ ଓ ଫନିର କରାଳ ମାଡ଼ ସହିଥିବା ଜନସାଧାରଣ ୟାସ୍ର ଆତଙ୍କରେ ହୋଇଥିଲେ ଆତଙ୍କିତ। ପୁରୀ ସମୁଦ୍ର ଯଦିଓ ସାମାନ୍ୟ ଅଶାନ୍ତ ରହିଥିଲା, ମାତ୍ର ସେଭଳି କିଛି ଉଲ୍ଲେଖନୀୟ ଅଘଟଣ ଘଟିନାହିଁ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ଅସ୍ତରଙ୍ଗ ଓ ପୁରୀର ସମୁଦ୍ରକୂଳିଆ ଅଞ୍ଚଳରୁ ଜନସାଧାରଣଙ୍କୁ ଓ କଚ୍ଚା ଘରମାନଙ୍କରୁ ଗର୍ଭବତୀ ମହିଳାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଓ ବିଦ୍ୟାଳୟମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କେ ବିଶାଲ ସିଂ ଜିଲ୍ଲାସାରା ପରିକ୍ରମା କରି ସମସ୍ତ ପ୍ରସ୍ତୁତିକୁ ତଦାରଖ କରୁଥିଲେ। ଅଗ୍ନିଶମ ବିଭାଗ ସମେତ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଥିଲା। ବିଦ୍ୟୁତ ବିଭାଗ ମଧ୍ୟ ପ୍ରସ୍ତୁତ ରହିଥିଲା। କିନ୍ତୁ ବାତ୍ୟାରେ ବିପଦ ଟଳି ଯାଇଥିଲା। ବୁଧବାର ସକାଳ 9ଟା ବେଳକୁ ଆକାଶ ଫର୍ଚ୍ଚା ହୋଇଯାଇଥିଲା ଓ ତା ପରେ ପରେ ଖରା ମଧ୍ୟ ପଡ଼ିଥିଲା। ପୁରୀରେ ବାତ୍ୟାର ଆଶଙ୍କା ଟଳିଯିବା କାରଣରୁ ସାଧାରଣ ଜନତା ଖୁସିରେ ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ସେହି ସମୟରେ ନିଶ୍ଚିତ ଲଟେରୀ ଟିକେଟ ହାତରୁ ଖସିଗଲା ବୋଲି ଦୁଃଖିତ ହୋଇଛନ୍ତି ଅସାଧୁ ବ୍ୟବସାୟୀ ଓ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ। ବାତ୍ୟାଜନିତ ସହାୟତା ପାଇଁ ପ୍ରସ୍ତୁତ ରହିଥିବା ପ୍ରତ୍ୟେକ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କୁ ଆମେ ଦୃଷ୍ଟି ପରିବାର ପକ୍ଷରୁ କୃତଜ୍ଞତା ଜଣାଉଛୁ। ତେବେ ବାଲେଶ୍ୱରର ବାହାନଗାଠାରେ ଧରାପୃଷ୍ଠ ଛୁଇଁଥିବା ୟାସ୍ ତାଣ୍ଡବ ରଚିଛି। ବାହାନଗା ସମେତ ବାଲେଶ୍ୱର, ଧାମରା, ଭଦ୍ରକ, ଜଳେଶ୍ୱର ଓ ଭୋଗରାଇ ଆଦି ଅଞ୍ଚଳରେ। ପଶ୍ଚିମବଙ୍ଗର ହଳଦିଆ ସମେତ ଉପକୂଳ ଅଞ୍ଚଳରେ ପ୍ରବଳ ପବନ ଓ ସମୁଦ୍ର ପାଣି ମାଡ଼ିଯିବା କାରଣରୁ ପର୍ଯ୍ୟାପ୍ତ କ୍ଷୟକ୍ଷତି ହୋଇଥିବାର ଖବର ମିଳିଛି। ବାତ୍ୟା ପରେ ପରେ ବିଭିନ୍ନ ବିଭାଗ ପକ୍ଷରୁ ରାସ୍ତା ସଫା, ଗଛକଟା, ବିପନ୍ନଙ୍କୁ ଉଦ୍ଧାର ଓ ଖାଦ୍ୟ ବଣ୍ଟନ ଆଦି ଆରମ୍ଭ ହୋଇଯାଇଛି।
সর্বনাশ করে দিয়ে।
আমি কইনি বাবা, দেখো হাতি সুড়া ছুটিছে রে, হাতি সুড়া ছুটিছে রে। গাঁ গাঁ।
ধারে এসে খুলে গেছে কুয়া। হ্যাঁ, এটা তো হবে, এদিকে লাইন ক্লিয়ার না।
হ্যাঁ।
ଡ୍ରୋନ୍ ପୁରା ଉଠା।